ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତ ଆଜି ହେଉଛି ଅକ୍ଷୟ ତୃତୀୟା। ମୋ ତରଫରୁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଲଗେଇକି ପୁରା ଆମ ବାବୁ ବି ଚନ୍ଦନ ଏକା ଲଗେଇକି ବସିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, କାହିଁକିନା ଆଜି ଅକ୍ଷୟ ତୃତୀୟାରେ କିଛି ସ୍ପେଶାଲ ହେବାର ଅଛି, ମାନେ ବାବୁମାନଙ୍କ ପାଇଁ କିଛି ସ୍ପେଶାଲ ବନେଇବି। ସୋ ସେଥିପାଇଁ ମୁଁ ଆଜି ଟିକେ ଭଲସେ ମନେଇବି ବୋଲି ଆପଣମାନଙ୍କ ପାଖରେ ବ୍ଲଗ୍ଟା ସେୟାର କରିବି ବୋଲି ଭାବିଲି। ତ ଆଶା କରେ ଆପଣମାନଙ୍କୁ ବ୍ଲଗ୍ ଆଜି ବହୁତ ଭଲ ଲାଗିବ। ଚାଲନ୍ତୁ, ଏବେ ସକାଳୁ ସକାଳୁ ମୋ ବାବୁମାନଙ୍କର କାମ ସରିଯାଇଛି, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଆଉ ହେଉଛି ବାବୁମାନେ କେମିତି ବସିଛନ୍ତି। ସକାଳିକାର ତାଙ୍କର ମିଶ୍ରି କ୍ଷୀର ଖାଇସାରିଲେଣି। ତ ବହୁତ ଜଣ ସବସ୍କ୍ରାଇବର ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ଦୁଇ ଜଣ ଆଡ଼େ ମୋତେ କମେଣ୍ଟ କରିଛନ୍ତି କି ଦିଦି, ଡେଲି ରୁଟିନଟା ଜଲ୍ଦି ଦିଅ। ଆକ୍ଚୁଆଲି ହଁ, ମୁଁ ଦେବି ଡେଲି। ଆକ୍ଚୁଆଲି ମୋ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ଦେଉଥିଲା, ତ ସେଥିପାଇଁ ମୁଁ ସୁଟ୍ କରିନଥିଲି। ତ ଏବେ ମୁଁ ସୁଟ୍ କରିବି, ଆପଣମାନଙ୍କୁ ୟାରି ଭିତରେ ସୁଟ୍ କରିକି ଦେଇଦେବି ଆପଣମାନଙ୍କୁ। ଦିନ ସାରା ତାର କ'ଣ ମୁଁ କରେ, ସେଇଟା ଆପଣମାନେ ଡେଲି ଲାଇଫ୍ରେ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ବହୁତ ଜଲ୍ଦି ବି ଦେଖେଇଦେବି। ତ ଆଜିର ଖାସ୍ କରିକି ଅକ୍ଷୟ ତୃତୀୟାର ମୁଁ କେମିତି କ'ଣ ବନେଇଲି ମାନେ।
ତ ଏଇ ବ୍ଲଗ୍ଟା ମୋର ଅକ୍ଷୟ ତୃତୀୟାର ଅପଲୋଡ଼ ହେବା କଥା, ବଟ୍ ବହୁତ ଲେଟ୍ରେ ମୁଁ ଅପଲୋଡ଼ କରୁଛି, ବଟ୍ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ତ ଏବେ ଦେଖନ୍ତୁ, ବାବୁମାନେ ଆମର ଚନ୍ଦନ ଲଗେଇକି ଗାଧେଇ ପାଧେଇ ଫୁଲର ସଜେଇକି ବସି ଯାଇଛନ୍ତି। ଆଉ ଇଏ ତାଙ୍କର ଦର୍ଶନ ଆପଣଙ୍କୁ ହାଲକା ଫୁଲକା କରିଦେଲି। ତ ଏବେ ଚାଲନ୍ତୁ ଯିବା ରୋଷେଇ ଘର ଆଡ଼କୁ।
ତ ବାବୁମାନଙ୍କର ବ୍ରେକଫାଷ୍ଟ ହେଲା ପରେ ମୁଁ ପଳେଇ ଆସି ରୋଷେଇ ଘରକୁ। ଆରମ୍ଭ ହେଇସାରିଛି। ଏଠି ବାବୁ ପାଇଁ ଅରୁଆ ଚାଉଳ ରାନ୍ଧୁଛି। ଆଜି ତାକୁ ଭାତ ଦେବି ଦ୍ୱିପହରେ। ମୁଁ ତ ସବୁଦିନ ତ ଦେଇପାରେନି, ଯେଉଁଦିନ ସ୍ପେଶାଲ ଡେ ଥାଏ ସେଇଦିନ ହିଁ ତାଙ୍କମାନଙ୍କ ପାଇଁ କିଛି କିଛି ବନାଏ। ତ ଆଜି ମୁଁ ବନେଇବାର ଅଛି। ମୋର ଏଠି ଅରୁଆ ଭାତ ବସିଛି ଆଉ ଘର ପାଇଁ ବି ରୋଷେଇ ମୁଁ ଅଲରେଡ଼ି ସାରି ସାରିଲିଣି। ଆଉ ଏଠି ମୁଁ ପୋଟଳ ଆଉ ଆଳୁକୁ ତାକୁ ପୁରା କାଟି କୁଟାକି ରେଡ଼ି କରିକି ରଖିଛି ଆଉ ନଡ଼ିଆ ବି କୁରିକି ରଖିଛି। ଆଉ ତ ଆଜି ସ୍ପେଶାଲ ବନେଇବା ପୋଟଳ କୋରମା। ତ ଚାଲନ୍ତୁ, ମୁଁ କେମିତି କେଉଁ ପ୍ରୋସେସରେ ବନାଉଛି ସେଇଟା ବି ସେୟାର କରିବି। ଆଉ ତ ଚାଲନ୍ତୁ ଆରମ୍ଭ କରିବା। ଆଉ ଏମିତିରେ 12ଟା ହେଇଗଲାଣି, 12:30 ସୁଦ୍ଧା ସବୁ କମ୍ପ୍ଲିଟ୍ କରତେ ହେବ। ଭାତ ମୋର ଅଲରେଡ଼ି ହେଇଗଲାଣି, ମୁଁ ଏବେ ତାକୁ ଗାଳି ଦେବି, ତାପରେ ଆକୁ ପ୍ରସ୍ତୁତ କରିବା। ଚାଲନ୍ତୁ।
ତ ଚାଲନ୍ତୁ, ପୋଟଳ କୁରୁମା ଆରମ୍ଭ କରିବା ଆଗରୁ ମୁଁ ଏଠି ପୋଟଳକୁ ପ୍ରଥମେ ଭାଜି ନେଉଛି। ପୋଟଳ ଆଉ ଆଳୁକୁ ମୁଁ ଏଠି ଫ୍ରାଏ କରିବି। ଆକ୍ଚୁଆଲି ମୋର ଆଳୁ ବହୁତ ପ୍ରିୟ, ବିନା ଆଳୁରେ ମୋତେ କୌଣସି ତରକାରୀ ଭଲ ଲାଗେନି। ସୋ ସେଥିରେ ମୁଁ ଏଥିରେ ଆଳୁ ପକେଇଛି। ତ ବହୁତ ଜଣ ବିନା ଆଳୁରେ ବି କରନ୍ତି। ତ ପ୍ରଥମେ ମୁଁ ଏଠି ପୋଟଳ ଆଉ ଆଳୁକୁ ଭଲସେ ଫ୍ରାଏ କରିନେଲି। ଆପଣ ଛାଣି ବି ପାରିବେ, ମୁଁ ବଟ୍ ଛାଣିନି, ଜଷ୍ଟ ଫ୍ରାଏ କରିଛି। ତାପରେ ଏଇଠି ଦେଖିପାରୁଥିବେ, ତାରି ମାନେ ଭଜା ଭିତରେ ମୁଁ ଗୋଟେ ନଡ଼ିଆକୁ ମାନେ ଫାଳ କରିକି, ଫାଳେ ନଡ଼ିଆକୁ କୋରିକି ତାର ଗୋଟେ ରସଟେ କାଢ଼ି ନେଲି। ଆଉ ରସଟା ବହୁତ ଟେଷ୍ଟ ଲାଗିବ। ତ ତାପରେ ସେଇ ତେଲ କଢ଼ାରେ କି ମୁଁ ମୋର ପକେଇଲି ଗୋଟା ଯେମିତି ଜିରା ପକେଇଛି, ତେଜପତ୍ର ପକେଇଛି, ଗୁଜୁରାତି ପକେଇଛି, ଲବଙ୍ଗ ପକେଇଛି। ଆପଣ ଗୋଟା ମସଲା ଯେଉଁଟା କୁହନ୍ତି, ଗୋଟା ଗରମ ମସଲା, ସେଗୁଡ଼ା ଦେଇଥିଲି। ଶୁଖିଲା ଲଙ୍କା ବି ଦେଇଥିଲି। ଆଉ ତାପରେ ଅଦାକୁ ବେଶୀ ଛୋଟ କରିନଥିଲେ, ବଟ୍ ହଁ, ଅଦା କିଛି ପକେଇଥିଲି। ତା ସହିତ ମୁଁ କାଜୁ ଏଠି କିଛି ପକେଇଥିଲି ଆଉ ଟମାଟୋ କିଛି ପକେଇଥିଲି। ଏସବୁକୁ ଟିକେ ହାଲକା ଫ୍ରାଏ ମୁଁ କରିନେଉଛି, ଗୋଟେ ବାସ୍ନା ଭଲ ଫ୍ଲେଭର୍ ବାଲା ବାସ୍ନା ଆସିବା ପର୍ଯ୍ୟନ୍ତ। ତାପରେ ୟାକୁ ଫ୍ରାଏ କରିସାରିଲା ପରେ ମୁଁ ୟାକୁ ନେଇଯିବି, ଭଲସେ ଗୋଟେ ଚିକଣିଆ ପେଷ୍ଟ ଗୋଟେ କରି ଆଣିବି ଆଉ ପେଷ୍ଟ କରିକି ରେଡ଼ି କରିନେବି। ତ ସେଇ କଢ଼ାରେ କି ମୁଁ ଏଠି ଦେଲି ହେଉଛି ସେଇ ପେଷ୍ଟ ମସଲା। ଆକ୍ଚୁଆଲି ଅଏଲ୍ ଟିକେ ବହୁତ ଅଧିକା ହେଇଗଲା, ମୁଁ ଜାଣିପାରୁନଥିଲି, କିନ୍ତୁ ଅଏଲ୍ ଆଉ ଟିକେ କାଢ଼ିଦେବାର କଥା। ବେଶୀ ତେଲ ଖାଇବାଟା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ, ଖାସ୍ କରିକି ଏବେ ତ ମୋତେ ବି ଖାଇବା କଥା ନୁହଁ, ବଟ୍ ବେଳେବେଳେ ବହୁତ ଓଭର୍ ହେଇଯାଉଛି। ଏଇଟା ଟିକେ ବହୁତ ଅଏଲ୍ ହେଇଗଲା। ତ ବାବୁମାନେ ବି ଖାଇବାଟା ବି ଉଚିତ ନୁହଁ, ବଟ୍ କ'ଣ କରାଯିବ। ତ ଏବେ ନା ଭଲସେ ମସଲାକୁ ମୁଁ କଷି ନେବି। ଏବେ କଷିବା ଭିତରେ ମୁଁ ଏଠି ଡ୍ରାଏ ମସଲା ବି କିଛି ପକାଇବି। ତ ହଳଦୀ, ଆପଣଙ୍କର ଯାହା ବି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏସବୁ କମନ୍ ଆପଣ ପକାଇବେ, ମୁଁ ବି ପକାଇ ଦେଇଥିଲି। ତାପରେ ଏଠି ମୁଁ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ଦେଇଥିଲି କସ୍ତୁରୀ ମେଥି। କସ୍ତୁରୀ ମେଥି ବହୁତ ଭଲ ଲାଗେ ମୋତେ, ବହୁତ ଭଲ ଲାଗେ। ଆଉ ତ କସ୍ତୁରୀ ମେଥି ଦେଇକି ଭଲସେ କଷି କୁଷାକି ତାପରେ ମୁଁ ଏଠି ପୋଟଳକୁ ଦେଇକି, ପୋଟଳ ଆଳୁ ଯେଉଁ ଫ୍ରାଏ କରିଥିଲି ତାକୁ ଏଥିରେ ଦେଇକି ଭଲସେ କଷିଲି। କଷିଲା ପରେ ଆମର ଯେଉଁ ପେଷ୍ଟ କରିଥିଲି, ନଡ଼ିଆ ଯେଉଁ ରସ କାଢ଼ିଥିଲି, ତ ତାକୁ ମୁଁ ଏଥିରେ ଏଡ଼୍ କରୁଛି। ତାପରେ ଭଲସେ ମୁଁ ଏବେ ଫୁଟେଇ ଦେବି କିଛି କିଛି। ହଁ, ମୁଁ ଟିକେ ଉଷୁମ କରି ପାଣିକି ବି ପକାଇଥିଲି, ଡାଇରେକ୍ଟ କଞ୍ଚା ପାଣି ପକାଇ ନଥିଲି। ତ ଉଷୁମ କରି ପାଣି ପକାଇ ଭଲସେ ଫୁଟ ଗୋଟେ ଦେବା ପର୍ଯ୍ୟନ୍ତ ଛାଡ଼ିଦେଲି। ତ ମୋର ଗୋଟେ ସବସ୍କ୍ରାଇବର ଭଉଣୀ କହିଥିଲେ କି ତୁମେ ଯାହା କରୁଛ ଭୁଲ କରୁଛ ଆଉ ବାସନ ମାନେ ଅଲଗା କରନ୍ତୁ। ଆକ୍ଚୁଆଲି ଆପଣମାନେ ଭଲସେ ଦେଖିପାରୁଥିବେ, ଯେଉଁ ବାସନରେ ମୁଁ ରୋଷେଇ କରୁଛି ସେଇ ବାସନରେ ନର୍ମାଲି ରୋଷେଇ ମୁଁ ତାଙ୍କ ପାଇଁ କରେନି। କିନ୍ତୁ ହଁ, ଭୋଗ ପ୍ରସାଦ ରାନ୍ଧିଲା ବେଳେ ମୁଁ କ୍ୱାଣ୍ଟିଟି ଅଧିକା ରାନ୍ଧେ।
ଖାଲି ତ ଭୋଗ ତାଙ୍କ ପାଖରେ ଲଗେଇ ପାରିବିନି, ପ୍ରସାଦ ଆଗରେ ଆମେ ବି ଖାଇବୁ। ସୋ ସେଥିପାଇଁ ମୁଁ କ୍ୱାଣ୍ଟିଟି ଅଧିକା ରାନ୍ଧେ। ଆଉ ତା ମାନେ ନାହିଁ କିନ୍ତୁ ମୁଁ ଖୁସୁଣି, ଚାମଚ ସବୁ କିଛି ମୋର ଅଲଗା ଅଲଗା ହିଁ ଅଛି। ଠାକୁର ବାସନ ଯେଉଁଟାକି ପ୍ରସାଦ ରାନ୍ଧିବା ପାଇଁ ଆଉ ଆମ ନର୍ମାଲ୍ ଖାଇବା ପାଇଁ ଅଲଗା। ଓକେ, ତ ଚାଲନ୍ତୁ, ଆପଣ ଭଲସେ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଏବେ ମୋର ସବୁ ରେଡ଼ି କରିସାରିଛି ଆଉ ଅରୁଆ ଭାତ ନେଇକି ଆଉ ଆମର ବାବୁମାନଙ୍କୁ ମୁଁ ଆସିଗଲି ଖାଇବାକୁ। ଅକ୍ଷୟ ତୃତୀୟାରେ ବାବୁମାନଙ୍କୁ ଖୁଏଇ ପିଏଇକି ପୁରା ତାଙ୍କ ମନ ଶାନ୍ତି ହେଇଯାଇଛି। ଆଶା କରେ ଆପଣମାନଙ୍କୁ ବି ଭଲ ଲାଗିବ ଆଜିର ଛୋଟ ମୋଟ ରେସିପି ପୋଟଳ କୁରୁମା। ଯଦି ଭଲ ଲାଗିଛି, ଲାଇକ୍ କମେଣ୍ଟ ନିହାତି କରୁଥିବେ। ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯିବାବେଳେ ଆପଣମାନେ ଆଉ ଥରେ ମୋ ବାବୁର ଦର୍ଶନ କରିଦିଅନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ରାଧେ।